ସୁନ୍ଦରଗଡ଼ ସହରରେ ଥିବା ସେଣ୍ଟ ମେରି ସ୍କୁଲର 51 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ। କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମେଡିକାଲ ସୁପରଭିଜନରେ ରଖାଯାଇଥିବା ଶିକ୍ଷାଧିକାରୀ କହିଛନ୍ତି। 51 ଜଣ ଛାତ୍ରଛାତ୍ରୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ସୁନ୍ଦରଗଡ଼ ସେଣ୍ଟ ମେରି ସ୍କୁଲ ହଷ୍ଟେଲରେ 600 ପିଲାଙ୍କ ଭିତରୁ ପ୍ରଥମେ 3 ଜଣ ଛାତ୍ରୀ କରୋନା ସଂକ୍ରମିତ ହୋଇଥିଲେ। କଣ୍ଟାକ୍ଟ ଟ୍ରେସିଂ ପରେ 4 ଦିନ ଭିତରେ ଏ ସଂଖ୍ୟା ଏବେ 50ରେ ପହଞ୍ଚିଛି। କେବଳ ପ୍ରଥମ 3 ଜଣଙ୍କ ନିକଟରେ ଲକ୍ଷଣ ରହିଛି, ଅନ୍ୟମାନେ ଲକ୍ଷଣହୀନ। ଲକ୍ଷଣହୀନ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁନଶ୍ଚ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କେହି ଗୁରୁତର ନାହାନ୍ତି। ସ୍ଥାନୀୟ ପ୍ରଶାସନ ଏହା ଉପରେ ନଜର ରଖିଛନ୍ତି। ଯଦି ଲୋକମାନେ ସଚେତନ ନ ରହିବେ, ଆଗକୁ ସ୍ଥିତି ବିଗିଡ଼ିଯିବ, କଡ଼ା ପଦକ୍ଷେପ ନିଆଯାଇପାରେ। କଣ୍ଟେନମେଣ୍ଟ ଜୋନ୍ ପାଇଁ ପଦକ୍ଷେପ ନେବାକୁ ସରକାର ବାଧ୍ୟ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
3 ଜଣ ସିମ୍ପଟୋମେଟିକ୍ସ ଥିଲେ ସୁନ୍ଦରଗଡ଼ରେ, ଯେଉଁଠି 600 ପିଲା ହଷ୍ଟେଲରେ ରହୁଛନ୍ତି, 3 ଜଣ ସିମ୍ପଟୋମେଟିକ୍ ଥିଲେ। 3 ଜଣ ସିମ୍ପଟୋମେଟିକ୍ ଯେତେବେଳେ ପଜିଟିଭ୍ ବାହାରିଲା, ସେମାନଙ୍କୁ ଆଇସୋଲେସନ୍ କଲା ପରେ କଣ୍ଟାକ୍ଟ ଟ୍ରେସିଂରେ ପିଲାମାନଙ୍କର ଯେଉଁ କରାଗଲା, ଲାଷ୍ଟ 4 ଦିନ ଭିତରେ ଟୋଟାଲ ଆରାଉଣ୍ଡ 50 ପିଲା ହେଇଛନ୍ତି। ଏଟା ଗୋଟିଏ ଦିନ ନୁହଁ, 4 ଦିନର। କିନ୍ତୁ ପ୍ରକୃତର ଜିନିଷ ହେଲା, ସେ ଯେଉଁ ପ୍ରଥମ 3 ଜଣ ହେଇଥିଲେ, ସେଇମାନେ ହିଁ ସିମ୍ପଟୋମେଟିକ୍ ଅଛନ୍ତି, ଆଉ ସମସ୍ତେ ଏସିମ୍ପଟୋମେଟିକ୍ ଅଛନ୍ତି, କିଛି ସିମ୍ପଟମ୍ ନାହିଁ। ଆମର ସର୍ଭେଲାନ୍ସ ଟେଷ୍ଟିଂରେ ଏଗୁଡ଼ିକ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କର ଅଲଗା କରିକି ଆଇସୋଲେସନ୍ କରିକି ରଖାହେଇଛି ଆଉ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସିରିୟସ୍ ତା ଭିତରୁ କେହି ନାହାନ୍ତି। ସେତିକି ଲୋକ ଯଦି ଆମର ମିନିମମ୍ ଯେଉଁଟା କମ୍ପ୍ଲାଏଣ୍ଟ ବିହେଭିୟରକୁ ନ କରିବେ, ଆ ଦେହରେ ନିଶ୍ଚୟ ଚାନ୍ସେସ୍ ବଢ଼ିବ।
କଣ୍ଟାକ୍ଟ ଟ୍ରେସିଂ ପରେ ଏ ସଂଖ୍ୟା ଏବେ 50ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାର ଏ ଘଟଣା ଆଉ ଥରେ ବିସ୍ତୃତ ଭାବରେ ମୁଁ ଆପଣଙ୍କୁ କହି ରଖୁଛି। ସୁନ୍ଦରଗଡ଼ ଜିଲ୍ଲାରେ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ school, Saint Mary school hostel, ଯେଉଁଠି 600 ପିଲା ଅଛନ୍ତି। ପ୍ରଥମେ 3 ଜଣ ଛାତ୍ରୀ କରୋନା ସଂକ୍ରମିତ ହୋଇଥିଲେ। କଣ୍ଟାକ୍ଟ ଟ୍ରେସିଂ ପରେ 4 ଦିନ ଭିତରେ ଏ ସଂଖ୍ୟା ଏବେ 50ରେ ପହଞ୍ଚିଛି। କେବଳ ପ୍ରଥମ 3 ଜଣଙ୍କ ନିକଟରେ ଲକ୍ଷଣ ରହିଛି, ଆଉ ଅନ୍ୟମାନେ ଲକ୍ଷଣହୀନ। ଲକ୍ଷଣହୀନ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁନଶ୍ଚ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କେହି ଗୁରୁତର ନାହାନ୍ତି। ସ୍ଥାନୀୟ ପ୍ରଶାସନ ଏହା ଉପରେ ନଜର ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ଭୁବନେଶ୍ୱରର ଚିନ୍ମୟ ମହାପାତ୍ର। ଚିନ୍ମୟ, ସୁନ୍ଦରଗଡ଼ର ସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିସ୍ତୃତ ଭାବରେ କ'ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ସୁନ୍ଦରଗଡ଼ ସ୍କୁଲ ଏବଂ ଜିଲ୍ଲାର ଯେଉଁଭଳି ଭାବରେ ସ୍କୁଲ ଏବଂ କଲେଜ ଛାତ୍ରମାନେ ସଂକ୍ରମିତ ହୋଇଛନ୍ତି କରୋନା, ପାଖାପାଖି 50ରୁ ଅଧିକ ସ୍କୁଲ ଛାତ୍ର ସଂକ୍ରମିତ ହୋଇଛନ୍ତି ଏବଂ 22ରୁ ଅଧିକ କଲେଜ ଛାତ୍ରମାନେ ସଂକ୍ରମିତ ହୋଇଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି, ଯେଉଁ ପିଲାମାନଙ୍କର କରୋନା ଲକ୍ଷଣ ଦେଖାଯାଉଛି ବା ଦେଖାଯାଉଛି, ସେମାନେ ସ୍କୁଲ ନ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଯେଉଁମାନେ ଏଇ ପିଲାମାନଙ୍କ ସମ୍ପର୍କରେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରି ସେମାନେ ହୋମ ଆଇସୋଲେସନରେ କେମିତି ରହିବେ ତାକୁ ମଧ୍ୟ କୁହାଯାଇଛି। ତା ସହିତ ସ୍କୁଲ କଲେଜ ଗୁଡ଼ିକ କେମିତି ନିୟମକୁ କଡ଼ାକଡ଼ି ପାଳନ କରିବେ, ସଚେତନ ରହିବେ, ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ପିନ୍ଧିବେ, ସେଥିପାଇଁ ଯଦି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯଦି ଦେଖିବେ ବିଜୟ ମହାପାତ୍ରଙ୍କ କହିବା କଥା ହଉଛି, ଯଦି ଏଇ ଲୋକମାନେ ସତର୍କ ଏବଂ ସଚେତନ ନ ରହିବେ, ତାହେଲେ ଆଗକୁ ଆହୁରି ସ୍ଥିତି ବିଗିଡ଼ିଯିବ ଏବଂ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ କଡ଼ା ପଦକ୍ଷେପ ନେବ। ତା ସହିତ କଣ୍ଟେନମେଣ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯୋଉଠି ଯୋଉଠି ସଂକ୍ରମଣ ବଢୁଛି, ସେଠି କଣ୍ଟେନମେଣ୍ଟ ଜୋନକୁ ପୁଣି ଥରେ ଲାଗୁ କରିବା ପାଇଁ ମଧ୍ୟ କୁହାଯାଇଛି। ଅବିନାଶ।
ଆଉ ଗୋଟିଏ କଥା ହେଲା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଣ୍ଟେନମେଣ୍ଟ ଜୋନ୍ କଥା ଉଲ୍ଲେଖ କରୁଛନ୍ତି, କିନ୍ତୁ ସ୍କୁଲ ଗୁଡ଼ିକରେ ଏବେ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି, ଆଗାମୀ ସମୟରେ ହଷ୍ଟେଲରେ ଅନ୍ୟ ହଷ୍ଟେଲ ଗୁଡ଼ିକ ପ୍ରତି ସେମିତି କିଛି ଏସ୍ଓପି ବା ଗାଇଡଲାଇନ୍ କିଛି ପ୍ରସ୍ତୁତ କରିଛି କି ସ୍ୱାସ୍ଥ୍ୟ ବିଭାଗ?
ଦେଖନ୍ତୁ, ବହୁ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସ୍କୁଲ କଲେଜ ଖୋଲିଲା ପୂର୍ବରୁ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ସ୍କୁଲରୁ କଲେଜ ଖୋଲିବ, କେମିତି ସାମାଜିକ ଦୂରତା ବଜାୟ ରଖିହେବ ଏବଂ ଯାହା ଯାହା ଗାଇଡଲାଇନ ଦେବା କଥା ଦିଆଯାଇଛି। ବର୍ତ୍ତମାନ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଯୋଉ କରୋନା ଯୋଉ ସଂକ୍ରମଣ ତା ରୂପ ବଦଳାଇଛି, କାରଣ ଥଣ୍ଡା ଜ୍ୱର ଏଗୁଡା କିଛି ରହୁନି, ଏଟା ସ୍ୱାଭାବିକ ଭାବରେ ରହୁଛି। ତେଣୁ ଲୋକମାନେ କେମିତି ସଚେତନ ରହିବେ, ବିଶେଷ କରି କଣ୍ଟାକ୍ଟ ଟ୍ରେସିଂ ବେଳେ ଜଣାପଡୁଛି 18 ବର୍ଷର ଝିଅ ଏବଂ 25 ବର୍ଷର ପୁଅ ମାନେ ମଧ୍ୟ ହଉଛନ୍ତି ସ୍କୁଲ ଏବଂ କଲେଜ ମାନଙ୍କରେ।
ଠିକ ଅଛି।
ତେଣୁ ସପ୍ତମ ଅଷ୍ଟମ ଶ୍ରେଣୀ ଯୋଉ ପିଲା ଖୋଲା ଯାଇଥିଲା, ସେଥିରେ ଦେଖାଗଲା 3ରୁ 4 ଜଣ ମଧ୍ୟ ପଜିଟିଭ ହେଇଛନ୍ତି। କଣ୍ଟାକ୍ଟ ଟ୍ରେସିଂ ରୁ ଜଣାପଡିଲା ଅନ୍ୟ 43 ଜଣ ମଧ୍ୟ ପଜିଟିଭ ହେଇଛନ୍ତି। ତେଣୁ ସମସ୍ତଙ୍କୁ କୁହାଯାଉଛି, ଯୋଉମାନଙ୍କର କିଛି ଲକ୍ଷଣ ଦେଖାଯାଉଛି,
ସେମାନେ ଟେଷ୍ଟ କରିନିଅନ୍ତୁ ଏବଂ ସେ ଅନୁସାରେ ଆଉ ଅନ୍ୟକୁ ଯେମିତି ନ ବ୍ୟାପିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଆମ ଭୁବନେଶ୍ୱର ସିନିୟର ରିପୋର୍ଟର, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ପ୍ରସଙ୍ଗରେ।